ହେବେ ସାଉଥ୍ ସୁନ୍ଦରୀ, ବିବାହ କରିବେ ବାହୁବଲି ଫେମ୍ ଅଭିନେତ୍ରୀ। ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ କରିବେ ଅନୁଷ୍କା ସେଟ୍ଟୀ। ବାହୁବଲିର ଫେମ୍ ଅଭିନେତ୍ରୀ ଅନୁଷ୍କା ସେଟ୍ଟୀ ତାଙ୍କ ବିବାହ ଖବରକୁ ନେଇ ପୁଣି ଚର୍ଚ୍ଚାରେ ଅଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଅନୁଷ୍କା ସେଟ୍ଟୀ ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ କରିବେ। ଏହି ଅଭିନେତ୍ରୀ ନିର୍ଦ୍ଦେଶକଙ୍କ ସହ ଦୁଇଟି ଫିଲ୍ମ ମଧ୍ୟ କରିସାରିଛନ୍ତି। ଖବର ଅନୁଯାୟୀ ଅନୁଷ୍କା ଶର୍ମାଙ୍କ ବିବାହରେ ଘନିଷ୍ଠ ବନ୍ଧୁ ଏବଂ ପରିବାର ସଦସ୍ୟ ଯୋଗଦେବେ। ବାହୁବଲି ଫେମ୍ କେବେ ଏବଂ କାହାକୁ ବିବାହ କରିବେ ସେ ଅପେକ୍ଷାରେ ଅଛନ୍ତି ଅନୁଷ୍କାଙ୍କ ପ୍ରଶଂସକ। ଏହି କ୍ରମରେ ଖବର ଆସିଛି କି ଅଭିନେତ୍ରୀ ଜଣକ ଜଣେ ଜଣାଶୁଣା ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ଏନେଇ କୌଣସି ଅଫିସିଆଲ ଘୋଷଣା କରିନାହାନ୍ତି ଅନୁଷ୍କା। ବାହୁବଲି ଫେମ୍ କେବେ ଏବଂ କାହାକୁ ବିବାହ କରିବେ ସେ ଅପେକ୍ଷାରେ ଅଛନ୍ତି ଅନୁଷ୍କାଙ୍କ ପ୍ରଶଂସକ। ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ବାହୁବଲି ଫେମ୍ ପ୍ରଭାସ ଏବଂ ଅନୁଷ୍କା ସେଠୀ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ଉଭୟ ବିବାହ କରିବାକୁ ଯାଉଥିବା ଖବର ବି ଆସିଥିଲା। ଏହି ଗୁଜବ ମଧ୍ୟରେ ଅଭିନେତ୍ରୀ ତାଙ୍କ ନୀରବତାକୁ ଭାଙ୍ଗି କହିଛନ୍ତି ଯେ ମୁଁ ପ୍ରଭାସକୁ 15 ବର୍ଷରୁ ଅଧିକ ସମୟ ଧରି ଜାଣିଛି ଏବଂ ସେ ମୋର ଜଣେ ବିଶେଷ ତଥା ସ୍ପେଶାଲ ବନ୍ଧୁ। ଯଦି ଆମ ମଧ୍ୟରେ କିଛି ଥାନ୍ତା ତେବେ ଏହା ବାହାରକୁ ଆସିଥାନ୍ତା, ସେମିତି କିଛି ନାହିଁ। ଏହା ପୂର୍ବରୁ କିଛି ରିପୋର୍ଟରେ କୁହାଯାଇଥିଲା କି ଅନୁଷ୍କା ହାଇଦ୍ରାବାଦର ଜଣେ ବ୍ୟବସାୟୀଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ଏହି କଥାକୁ ଅସ୍ୱୀକାର କରି ସେ କହିଥିଲେ, ମୁଁ ଯେତେବେଳେ ବିବାହ କରିବି ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି। କିନ୍ତୁ ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ ଖବରକୁ ଏପର୍ଯ୍ୟନ୍ତ ଏଡ଼ାଇ ନାହାନ୍ତି ଅନୁଷ୍କା। ଅନୁଷ୍କା ସେଠୀ ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସେ ଅନେକ ହିଟ୍ ଫିଲ୍ମରେ କାମ କରିସାରିଛନ୍ତି, କିନ୍ତୁ ସେ ବାହୁବଲି ଫିଲ୍ମରୁ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ଆଗାମୀ ଚଳଚ୍ଚିତ୍ର ବିଷୟରେ କହିବାକୁ ଗଲେ ଅଭିନେତ୍ରୀ ଖୁବ୍ ଶୀଘ୍ର ରାଘବ ଲରେନ୍ସଙ୍କ ଫିଲ୍ମ ଚନ୍ଦ୍ରମୁଖୀ 2ରେ ନଜର ଆସିବେ। Bureau report, ରାଇସିଙ୍ଗ Odisha.